ଅତାବିରା ବ୍ଲକ ଏବଂ ଭେଡେନ ବ୍ଲକଠାରେ ଭେଡେନ ପଞ୍ଚାୟତ ସମିତି ଏବଂ ଅତାବିରା ପଞ୍ଚାୟତ ସମିତିର ସମସ୍ତ ଜନପ୍ରତିନିଧି, ବିଭିନ୍ନ ଗ୍ରାମର ଗ୍ରାମ୍ୟ କମିଟିର ସଭାପତି, ସମ୍ପାଦକ, ସଦସ୍ୟବୃନ୍ଦ, ସ୍କୁଲ କମିଟି, ମନ୍ଦିର କମିଟି ଏବଂ ଯେଉଁମାନେ ଠିକାଦାର ଭାଇମାନେ, ସେମାନେ ସମସ୍ତେ ଆଜି ଗଣବିକ୍ଷୋଭ ଏବଂ ଆନ୍ଦୋଳନ କରିଛନ୍ତି। ଏବଂ ମୋତେ ସେମାନେ ନିମନ୍ତ୍ରଣ କରିଥିଲେ, ତାଙ୍କର ସମସ୍ୟା କଥା ମୋତେ କହିଲେ ଏବଂ ନିମନ୍ତ୍ରଣ କଲେ, ଆପଣ ଆସିକି ଆମ ସହିତ ରୁହନ୍ତୁ, ଆପଣ ଯଦି ଆମକୁ ସପୋର୍ଟ କରିବେ, ଆପଣ ଆମ ସହିତ ଆସିକି ଠିଆ ହେବେ। ଏବଂ ମୁଁ ନିଶ୍ଚିତ ଭାବରେ ତାଙ୍କ କଥା ଶୁଣିଲା ପରେ ତାଙ୍କୁ ମୁଁ ସହଯୋଗ କରୁଛି, କାରଣ ବିଗତ ଦିନରେ ପୂର୍ବତନ ସରକାର ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯାହା ଯୋଜନା ସବୁ ଦିଆହେଇଥିଲା ଏବଂ ବିଭିନ୍ନ ଠିକା ସଂସ୍ଥା, ଗ୍ରାମ୍ୟ କମିଟି, ମନ୍ଦିର committee, school committee, SHG group ଯେଉଁ କାମକୁ କରିଥିଲେ ଏବଂ ସେଇ ପ୍ରକଳ୍ପ ଗୁଡ଼ିକ ଅଧା ହେଇକିରି ଅଛି ଏବଂ ସେ ବିଲ୍ ସବୁ ପାଉଣା କରାଯାଉନାହିଁ। କିଏ ଧାର ଆଣିକି କାମ କରିଥିଲା, କିଏ ମହାଜନଠୁ ଆଣିଥିଲା, କିଏ ଦୋକାନରୁ ଆଣିଥିଲା। ଆଜି ଦୀର୍ଘ 4-5 ମାସ ହେଲା ଯେତେବେଳେ ତାଙ୍କର ବିଲ୍ ପଇଠ ହେଇନି, ସେମାନେ ଅତ୍ୟନ୍ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ SHG ମା ଭଉଣୀମାନେ, ମନ୍ଦିର କମିଟି ଭାଇମାନେ ମୋ ପାଖରେ କାନ୍ଦି କାନ୍ଦି କହିଲେ ଯେ ଆଜ୍ଞା, ଏ କି ପ୍ରକାର ରାଜନୀତି? ଆମେ କାହିଁକି ବିଲ୍ ପାଇବୁନି? ଆମେ କାମ କରିସାରିଲୁ, ଆମର ବିଲ୍ ଚେକ୍ ମେଜରମେଣ୍ଟ ହେଲା, ମେଜରମେଣ୍ଟ ହେଲା, ବିଡ଼ିଓଙ୍କର ସିଗ୍ନେଚର ହେଲା, ଆମକୁ ଚେକ୍ କାହିଁକି ଦିଆହେଉନି? ଫଳତଃ ଆମ ଯେଉଁମାନଙ୍କ ଠାରୁ ଆମେ ବିଲ୍ଡିଂ ମେଟେରିଆଲ ଆଣିଥିଲୁ, ସେମାନେ ଆମ ଘରେ ଆସିକି ବସୁଛନ୍ତି, ଆମେ କ'ଣ କରିବୁ ଆଜ୍ଞା? ଏଇଟା ନିଶ୍ଚିତ ଭାବରେ ଦୁର୍ଭାଗ୍ୟର କଥା। ଏବଂ ମୁଁ ନିଶ୍ଚିତ ଭାବରେ କହିବି, ଏଇଟା ପ୍ରଶାସନ ହେଉ କିମ୍ବା ଯାହାର ବି ନିର୍ଦ୍ଦେଶରେ ଏଇଟା ହେଇଛି, ନିଶ୍ଚିତ ଭାବରେ ଜନବିରୋଧୀ ଏବଂ ବିକାଶ ବିରୋଧୀ କଥା। ବିକାଶ କାମ ଆଗକୁ ଯାଉ, ସରକାର ବଦଳୁଛି, ନିଶ୍ଚିତ ଭାବରେ ସରକାର ବଦଳିଲେ ଆଉ ଗୋଟେ ନୂଆ କଥା ଆସେ, କିନ୍ତୁ ବିକାଶ କୌଣସି ସରକାରରେ ବନ୍ଦ ହୁଏ ନାହିଁ। କୌଣସି ବିଧାୟକ ବଦଳିଗଲେ ଯେ ବିକାଶ ବଦଳିଯିବ, ଏଇ କଥା ନୁହଁ। କିନ୍ତୁ ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା ଯେ ଜନବିରୋଧୀ, ବିକାଶ ବିରୋଧୀ କାମକୁ ସେମାନେ ପ୍ରତିବାଦ କରିଛନ୍ତି ଏବଂ ବିକ୍ଷୋଭ କରିଛନ୍ତି। ମୁଁ ମଧ୍ୟ ସେ ଜନବିରୋଧୀ, ବିକାଶ ବିରୋଧୀ କାମକୁ ଆଜି ମୁଁ ପ୍ରତିବାଦ କରୁଛି ଏବଂ ବିଜୁ ଜନତା ଦଳ ଲୋକଙ୍କ ସହିତ ଅଛି। ଏତେ ଯେଉଁ ଆଜି ବିକ୍ଷୋଭକାରୀ ଅଛନ୍ତି, ତାଙ୍କ ସହିତ ଆମେ ଅଛୁ। ଆଗାମୀ ଦିନରେ ଯଦି ତାଙ୍କର ବିଲ୍ ପଇଠ ନହେଲା, ତାଙ୍କର କାମ ଯଦି ଆଗକୁ ନଗଲା, ତାଙ୍କର କଲ୍ୟାଣ ମଣ୍ଡପ ବିଭିନ୍ନ କାର୍ଯ୍ୟକ୍ରମ ଯଦି ସମ୍ପୂର୍ଣ୍ଣ ନହେଲା, ତାହେଲେ ନିଶ୍ଚିତ ଭାବରେ ଆଗକୁ ସେମାନେ ଯେଉଁ ଆନ୍ଦୋଳନର ଆହୁରି ତୀବ୍ରତର କରିବା ପାଇଁ ଡାକରା ଦେଇଛନ୍ତି, ମୁଁ ମଧ୍ୟ ତାଙ୍କ ସହିତ ରହିଛି।
ଆଜି ଅତାବିରା ଆଉ ଭେଡେନ ବ୍ଲକରେ ଯେନ୍ଥିରେ ତାଙ୍କର ଦାବି ରହିଥିଲା ଯେ ବିଭିନ୍ନ ବିକାଶମୂଳକ କାମକେ ଦବେଇ ଦିଆଯାଉଛି ଆଉ ବିଲ୍ ନାଇଁ ହେବାର ବୋଲିକରି, ଏ ତ ହସବାର କଥା। ଗୋଟେ ଦୁଇ ଦୁଇ ଥରର ବିଧାୟିକା, ଥରେ ମନ୍ତ୍ରୀ, ତାଙ୍କର ଚେୟାରମ୍ୟାନ, ଦୁହି ବ୍ଲକରେ ସେ ନିଜେ ଚେୟାରମ୍ୟାନ ବସେଇଛନ୍ ଆଉ ସେ ନିଜେ ଘେରାଉ କରୁଛନ୍। ନିଜର ଘରକେ ନିଜେ ତାଲା ମାରଲା ଭଳିଆ ଏନ୍ତା କାମ ଯେନ୍ କରୁଛନ୍, ଏଟା ଲୋକେ ଯିଏ ବି ଶୁଣବା ହସବା। ତାରପରେ ଦୁଇ ନମ୍ବର କଥା ହେଲା ଯେ ବିଲ୍ର କଥା। କାମ କିଏ କରିଛେ? କାମ ଯେନ୍ ଏଜେନ୍ସି କରିଛନ୍, ସେମାନେ ଜେଇ ମାନେ ଆନ୍ ଜେଇ ମାନଙ୍କର ନାଁରେ କାମ ଆସିଛି, ୱାର୍କ ଅର୍ଡର ଜେଇ ମାନଙ୍କର ନାଁରେ ଅଛି। ତ ଜେଇ ମାନଙ୍କର ଯଦି କନସର୍ନ ଜେଇ ମାନଙ୍କର ଯଦି ଅସୁବିଧା ହଉଥିଲା, ବିଲ୍ ସେମାନେ ନାଇଁ ପାଇ ପାରବାର, ଜେଇ ମାନେ କହିବେ। ଏଇ ଠିକାଦାର ଗୁଡ଼ାକୁ ଧରିକରି ଯାଇକରି ଆନ୍ଦୋଳନ କରବାର ମାନେ କାଣେ? ଠିକାଦାର ମାନଙ୍କର ନୁ ପଇସା ଆଗରୁ ନେଇଯାଇଛନ୍ ଆଉ ସେ ପଇସା ଯେହେତୁ ନେଇ ସାରିଛନ୍ ପିସି ହିସାବରେ, ତାଙ୍କର ଡ୍ୟୁଟି ଇହାଦେ ଆସୁଛି ଯେ ସେ ତାକୁ ପଇସା କେନ୍ତାରି ଦିଲାବେ। ଆଉ ସେଥିର୍ଲାଗି ବୋଲିକରି ନିଜର ବ୍ଲକରେ ଚେୟାରମ୍ୟାନ ବସେଇକରି ବି ସେ ବ୍ଲକକେ ଘେରାଉ କରୁଛନ୍। ଏତାଠାନୁ ଆର୍ ହାସ୍ୟାସ୍ପଦ କଥା କାଣା ହେଇପାରେ ଯେ ନିଜର ଘରେ ଯିଏ ନିଜେ ତାଲା ମାରୁଛନ୍? ଦୁଇ ନମ୍ବର କଥା ହେଲା ଯେ ବିକାଶମୂଳକ କାମର କଥା କହୁଥିଲେ। ବିକାଶମୂଳକ କାମ କେତେ ନିମ୍ନମାନର ହେଇଛେ ସେ ଜାଣିଥିବେ। ମୋଟା ଅଙ୍କର ଯଦି ମାନେ ପିସି କାରବାର ଯେମିତିରେ ହେଇଛେ, ବିଭିନ୍ନ ଜାଗାରେ ଆମର ପାଖେ ଲୋକ କମ୍ପ୍ଲେନ କରିଛନ୍, ବିଭିନ୍ନ ଜାଗାରେ କାମ ଆରମ୍ଭ ନାହିଁ, ବିଭିନ୍ନ ଜାଗାରେ ଲୋ କ୍ୱାଲିଟି କାମ ହେଇଛେ। ସେ ସବୁ ତଦାରଖ ହଉ। ତଦାରଖ ହେଲା ପରେ ସେ ବିଲ୍ର ବ୍ୟବସ୍ଥା କରାଯିବା। ବିଲ୍ ନାଇଁ ଦେବାର ଲାଗି ତ କିଏ ନା କବାର। ବିଲ୍ର ତଦାରଖ କରାଯାଇକରି ଯେନ୍ ନିମ୍ନମାନର କାମ ହେଇଛେ, ସେଟାକେ ଆଉ ଟିକେ ଉନ୍ନତ ମାନର କାମ କେନ୍ତାରି କରାଯିବା, ତାର ଉପରେ ସରକାର ପଦକ୍ଷେପ ଗ୍ରହଣ କରୁଛନ୍। ଏଥିରେ ଏତେ ତତ୍ପର ହେବାର କାଣା ଅଛି? ନିଜେ 10 ବରଷ ରହିଛନ୍, ଲୋକଙ୍କୁ ଯେନ୍ ପ୍ରକାର ଅତ୍ୟାଚାର କରିଛନ୍ ଲୋକେ ଜାନି ସାରିଛନ୍।
ଲୋକକୁ ଧମକେଇ ଚମକେଇ କରି ଯେନ୍ ହିସାବରେ ଏମଏଲଏ ଲ୍ୟାଡ୍ ବି ହଡପ କରି ଦଉଥିଲେ ସେ ସମୟରେ, ତ ସେ ନିଜର ଇତିହାସକେ ଟିକେ ଦେଖୁନ୍ ଆର୍ ଏନ୍ତା ଆନ୍ଦୋଳନ ମାନଙ୍କୁ ଟିକେ ଆସୁନ୍। ନିଜେ ଯେନ୍ତା କର୍ମ କରବେ, ସେନ୍ତା ଫଳ ଭୋଗବେ। ଏଟା ନୀତିର ନିୟତି ଏ। ତ ଏଥିରେ କିଛି ଭାବବାର ନାଇଁନ। ଯେନ୍ଟା ହେବା ଲୋକଙ୍କର ବିକାଶ ଲାଗି ଭାରତୀୟ ଜନତା ପାର୍ଟି ସବୁବେଳେ ଅଛି। ସ୍ଥାନୀୟ ବିଧାୟକ ହିସାବରେ ମୁଇଁ ବି ସବୁବେଳେ ଲୋକଙ୍କର ବିକାଶ କାମ, ଅଞ୍ଚଳର ବିକାଶ କାମ ଲାଗି ଅଛେ। ଆଉ ଏନ୍ତା ହୀନ ମାନସିକତା ନେଇକରି ଏ ପ୍ରକାର ଆନ୍ଦୋଳନ କଲେ ଲୋକ ଗ୍ରହଣ କରବେ ଯଦି ବୋଲିକରି ଭାବୁଛନ୍, ଆଉ ସେ ଗ୍ରହଣ କରବାର ଇଏର ଅବସ୍ଥାରେ ଲୋକେ ନାଇନ। 10 ବରଷ ଧରିକରି ବିଜୁ ଜନତା ଦଳ ଠକିଛେ, ନିଜେ ସ୍ଥାନୀୟ ପୂର୍ବତନ ବିଧାୟିକା ଅଞ୍ଚଳକେ ଠକିଛନ୍, ଲୋକ ଜାନି ସାରି।